ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର।
କ'ଣ କହିଲୁ? ଡ୍ରାଇଭର? ମୁଁ ଡ୍ରାଇଭର ନୁହଁ, ମୁଁ ସ୍କ୍ରୁ ଡ୍ରାଇଭର। ତମ ଦି ଜଣଙ୍କର ମୁଣ୍ଡ ଢିଲା ଅଛି କି? ଆସୁନ, ମୁଁ ଟାଇଟ୍ କରିଦେବି।
ଏଇ ସାଙ୍ଗ, ଜାଣିଛୁ ଗୋଟେ କଥା? ୟା ନାଁ ହଉଛି ମିଟୁ।
ଏଇ, ତୁ ଯେମିତି କହୁଛୁ, ମୁଁ ଶୁଆ କି କୁକୁର ଆଉ?
ଇଏ ବହୁତ ବଡ ଲୋକ।
ମୁଁ ବଡ଼ ଲୋକ? ଆସୁନା, ମୋ ଘରେ କାମବାଲି ଦରକାର, କିଏ ରହିବ?
ବଡ ଲୋକ କେମିତି? ଆରେ ବଡ ଲୋକ ନୁହଁ ମ, ଏଇ ଯୋଉ ଦି ଚକିଆ ଯାନ ଦେଖୁଛୁ, ଏଇ ଦି ଚକିଆ ଯାନର ଚଷମା ପିନ୍ଧା ଡ୍ରାଇଭର।
ଏଇ, ତମେ ଦିଟା ଯେମିତି ହଉଛ, ତମକୁ ଦି ଚକିଆ ଡ୍ରାଇଭର ଦରକାର ନୁହଁ, ତମକୁ ଚାରି ଚକିଆ ଡ୍ରାଇଭର ଦରକାର। ନାଲି ବଣି ହଳଦୀ ବସନ୍ତ କୋଉଠିକାର। ସାହିର ଝିଅ ଗୁଡ଼ା କମ ହଇରାଣ କରୁଛନ୍ତି, ମୋ ସାଙ୍ଗରେ ଟାଇମ୍ ପାସ୍ କରୁଛନ୍ତି।
ଏତେ ଡେରି କାହିଁ ହେଲା କିରେ?
ହଁ, ମୋତେ ଚିଫ୍ ମିନିଷ୍ଟର ଡାକିଥିଲେ ଆକ୍ଚୁଆଲି ଗାଡ଼ି ଡ୍ରାଇଭିଂ କରିବାକୁ। ଏ ସାହିର ଝିଅ ଗୁଡ଼ା ଏମିତି ହଇରାଣ କରୁଛନ୍ତି, ଖାଲି ଡ୍ରାଇଭର ଡାକି ମୋତେ କମେଣ୍ଟ ମାରୁଛନ୍ତି। ସେଇଥିରେ ତମେ ଏତେ ପଚାରୁଛ କାହିଁକି ଲେଟ୍ କଲୁ।
ତୁ କାହିଁ ତାଙ୍କ କଥା ଶୁଣୁଥିଲୁ? ଆରେ ଶ୍ରୀକୃଷ୍ଣ ନିଜେ ପରା ରଥ ଚଲାଉଥିଲେ।
ତମେ ଥରେ ଶ୍ରୀକୃଷ୍ଣଙ୍କୁ କୁହ ବାଇକ୍ ଚଲାନ୍ତୁ, ତାପରେ ମଜାଟା କ'ଣ ଜାଣିବି ନା।
ଶୁଣେ, ଆଜି ପ୍ରଥମ ଥର ପାଇଁ ମୋ ପୁଅ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛି। ଚାକିରି ପାଇଲେ 20,000, 20ରୁ 40,000, 40ରୁ 80,000। ତାପରେ ସେ ଗୋଟେ କାର୍ କିଣିବ। ଆଉ କାର୍ କିଣିଲେ ଅନେଇଲୁ, ତା ଗାଡ଼ି ତୁ ଚଲେଇବୁ, ତା ଡ୍ରାଇଭର ହବୁ। କେତେ ବଢିଆ ଲାଗିବ କହିଲୁ?
ମୁଁ? ତାମାନେ ତମେ ଡିସାଇଡ୍ କରୁଛ ମୁଁ ତା ଡ୍ରାଇଭର ହେଇକି ଜୀବନ ସାରା ରହିବି?
ନହେଲେ ତ ଗଭର୍ଣ୍ଣର ହବୁ। ଆଉ ମୋ ପୁଅକୁ ତୁ ସହି ପାରୁନୁ।
ହଁ, ତମ ପୁଅ ତ ଧୀରୁଭାଇ ଅମ୍ବାନୀ, ମୁଁ ତାକୁ ସହିପାରୁନି। କୋଟିପତିଟା, ମୋ ପୁଅକୁ ତୁ ସହିପାରୁନୁ।
ତମ ଚାକିରିଟା ଏକଦମ ଫିକ୍ସ ମିଷ୍ଟର ଶିବା। ଶୁଣ, ତୁ ଜମା ଡରିବୁନୁ। ତୁ ଯଦି ଡରିଗଲୁ ତାହେଲେ ଶୋଇଗଲୁ, ଆଉ ଶୋଇଗଲେ ନା।
ହ୍ୟାଲୋ, ଆସ, ଡେରି ହେଇଗଲାଣି, ଯିବା। ଏ।
ଚାଲ। ତୁ ଆଜି ସ୍କୁଲ ଯାଇନୁ ମା?
ଛୁଟି ନେଇଛି।
କ'ଣ ପାଇଁ?
ତୁ ପ୍ରଥମ ଥର ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛୁ।
ତୁ ଆଜିଠୁ ଆଉ କାମ କରିବୁନୁ ମା, ଚାକିରି ଛାଡ଼ିଦେ।
କାହିଁକି?
କାହିଁକି କ'ଣ? ଭୋରୁ ଉଠିବୁ, ରୋଷେଇ କରିବୁ, ତାପରେ ବସ୍ ଧରି ସ୍କୁଲ ଯିବୁ, ସେଠି ଦିନ ଯାକ ଖଟିବୁ, ତାପରେ ପୁଣି ବସ୍ ଧରି ଫେରିବୁ। କ'ଣ ଏତେ ଦରକାର? ଦେଖ, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ଆଉ ତୁ ଯେମିତି ଚାହୁଁଥିଲୁ ମୁଁ ଠିକ୍ ସେମିତି ଚାକିରିଟା କରିବି ଆଉ ବହୁତ ପଇସା ରୋଜଗାର କରିବି। ନା କ'ଣ କିରେ ମିଟୁ?
ହେ, କାଇଁ ଗୋଟେ ହାୱା କରୁଛୁ କହିଲୁ? ମୁଁ ଶୁଣିଛି ଲୋକ ହାୱାରେ ବିଲ୍ଡିଂ କିଣି ଦିଅନ୍ତି, କିନ୍ତୁ ତୁ ତାଙ୍କଠୁ 100 ଗୁଣା ଟପିଯିବୁ। ହାୱାରେ ଦୁନିଆକୁ କିଣିଦେବୁ ଆଉ।
ଏଇ।
କ'ଣ ହେଲା?
ବହୁତ ଗପୁଚୁ, ଚୁପ୍ ହେଇ ବସେ।
ମାଉସୀ, ତା ଗୋଟେ ଛାଡ଼ୁନା, ଇଣ୍ଟରଭ୍ୟୁ ଦେବାକୁ ଯିବ। ତମେ ଏଠି ସବୁ ଇଣ୍ଟରଭ୍ୟୁ ନେଇଯିବ ନା କ'ଣ?
ହଁ, ଅଧିକା ଗପୁଛି। ମା, ମୁଁ ଆସୁଛି, ଚାଲ।
ଟିକେ ବାପା, ଟିକେ ଟିକେ ନେ।
ଆସୁଛି ମା।